ତାତିରୁ ମିଳୁନି ନିସ୍ତାର। ଭୁବନେଶ୍ୱରରେ ପାରଦ ଟପିଲା 44 ଡିଗ୍ରୀ। ଝାରସୁଗୁଡ଼ାରେ ତାତି 44.6 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠାରୁ ଗରମ ସହର। ପ୍ରଚଣ୍ଡ ଖରାରେ ଜଳୁଛି ପୁରା ରାଜ୍ୟ। ଆହୁରି 5 ଦିନ ରକ୍ଷା ନାହିଁ। ପୁରୀରେ ନକଲି ଅବଢ଼ା ମହାପ୍ରସାଦ ବିକ୍ରି ଅଭିଯୋଗ। ପାଇକ ସାହିରେ ଅସ୍ଥାୟୀ ଟେଣ୍ଟରେ ପ୍ରସ୍ତୁତ ହେଉଥିଲା ଅନ୍ନ, ଡାଲି ଆଉ ବେସର। ପ୍ରଶାସନ କହିଲା, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କର ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସର ଟିମ୍। ଭୁବନେଶ୍ୱରରେ ପାଞ୍ଚଟି ବଡ଼ କୋଠା, ଫାର୍ମ ହାଉସ୍, ମାର୍କେଟ କମ୍ପ୍ଲେକ୍ସ ଠାବ। ନିମାପଡ଼ାରେ ଫାର୍ମ ହାଉସ୍ ସହିତ ମିଳିଲା 60 ଲକ୍ଷର ବ୍ୟାଙ୍କ ଜମା। ପାଞ୍ଚଟି ସ୍ଥାନରେ ଚାଲିଛି ସର୍ଚ୍ଚ। ଅଘୋଷିତ ବାରମ୍ବାର ବିଜୁଳି କାଟକୁ ନେଇ ତେଜୁଛି ପ୍ରତିବାଦ। ବ୍ରହ୍ମପୁରରେ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିଜେପିର ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ସମ୍ବଲପୁର ଅଇଁଠାପାଲି ସ୍ଥିତ ଟାଟା ପାୱାର ଅଫିସ ଆଗରେ ବି ବିଜେପିର ପ୍ରତିବାଦ। ନବରଙ୍ଗପୁର ରାଇଘର ଅଞ୍ଚଳରୁ ବାଘଛାଲ ଜବତ। ରାଇଘର ଓ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ାଉ ବେଳେ କଲରାପତରିଆ ଚମଡ଼ା ଜବତ। ତିନି ଜଣ ଗିରଫ। ବାଘଛାଲ ସହିତ ହରିଣ, ସିଂହ, ଅନ୍ୟ କିଛି ଜଙ୍ଗଲୀ ଜନ୍ତୁଙ୍କର ଅବଶେଷ ଠାବ। ରଥବେଳେ ଅସୁସ୍ଥଙ୍କୁ ମେଡିକାଲ ପଠାଇବାକୁ ଗ୍ରୀନ୍ କରିଡରର ବ୍ୟବସ୍ଥା। ଆମ୍ବୁଲାନ୍ସ ଯିବା ଆସିବା ପାଇଁ ମାନବ ଶୃଙ୍ଖଳ କରି ରାସ୍ତା ଦେବେ ସ୍ୱେଚ୍ଛାସେବୀ। ସେପଟେ ଆଜି ଶ୍ରୀଜୀଉଙ୍କର ହୋଇଛି ଘଣା ଲାଗି ନୀତି। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଜରିମାନା କଲେ ବିଲ୍ଲୁପୁରମ କୋର୍ଟ। 2021 ଫେବୃଆରୀରେ ରାଜେଶଙ୍କ ନାଁରେ ଆସିଥିଲା ଅଭିଯୋଗ।